ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମାଘ ସପ୍ତମୀର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣ ଦେଖି ଜାଣିପାରୁଥିବେ ମୁଁ ମଠରେ ଅଛି। ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ ମଠର ପରିବେଶ ବିଷୟରେ ଆଣ୍ଡ ମଠରେ ମାଘସପ୍ତମୀ ପ୍ରିପାରେସନ୍ ବି ଆପଣ ଦେଖିଥିବେ। ତ ଗତକାଲି ଆସିଥିବା ଯେଉଁ ଫ୍ରେଶ୍ ଫ୍ଲାୱାର୍ସ ନା, ତ କଲିକତାରୁ ଆସିଥିଲା, ଜଣେ ଦାଦା ଆକୁ ଡୋନେଟ୍ କରିଥିଲେ। ଆଣ୍ଡ ସେମିତି ବି ମାନେ କଲିକତାରୁ ନହେଲେ ମାନେ ଆମର ଭାଇ ପଠାଏ। ତ ଯାହା ବି ହଉ, ବହୁତ ସାରା ଫ୍ରେଶ୍ ଫ୍ଲାୱାର୍ସ ଆସେ କଲିକତାରୁ ଆଣ୍ଡ ଯେଉଁଗୁଡ଼ାକ ପୁରା ମଠକୁ ଡେକୋରେଟ୍ କରାଯାଏ। ଆଣ୍ଡ କାଲି ଆମେ ବହୁତ ସୁନ୍ଦର ଭାବେ ସମସ୍ତେ ମିଶିକି ସଜେଇଥିଲୁ। ଆଣ୍ଡ ଯେହେତୁ ଆମର ଆଈ ମରିଯାଇଛି, ତ ଏଥରକ ବାବା ମା କର୍ତ୍ତା ହେଇନାହାନ୍ତି, ତେଣୁ ବାବା ସବୁ ଡାଇରେକ୍ଟ ଏଥର ଇନ୍ସପେକ୍ଟ କରୁଛନ୍ତି। ଆଣ୍ଡ ତାଙ୍କ ବଦଳରେ କର୍ତ୍ତା ହେଇଛନ୍ତି ବଡ଼ ବାପା ଆଣ୍ଡ ବଡ଼ ମା, ମାନେ ବାବାଙ୍କର ପିସିଙ୍କ ପୁଅ ଭାଇ ଆଉ ସେ ବଡ଼ ମା, ସେ କର୍ତ୍ତା ହେଇଛନ୍ତି। କାଲି ସବୁ ଆମେ ଡେକୋରେଟ୍ କରିଦେଇଥିଲୁ ଆଣ୍ଡ ଆଜି ଥିଲା କେବଳ ସୂର୍ଯ୍ୟ ପୂଜା ଆଣ୍ଡ ଗାଦି ଗୋସାଇଙ୍କର ଯେଉଁ ହୋମ ଯଜ୍ଞ ହୁଏ। ଆଗରୁ ତ 3 ଦିନ ଧରି ହେଉଥିଲା, ଆପଣଙ୍କୁ ଯାହା କହୁଥିଲି ମୁଁ, ଚତୁର୍ପ୍ରହରୀ ହେଉଥିଲା, ଅଷ୍ଟପ୍ରହରୀ ବି ହେଇଛି କିଛି ଦିନ। ତ ଏବେ କିନ୍ତୁ ସେଇଟା କମାଯାଇଛି, ଯେଉଁଟା ଗୋଟେ ଦିନ କେବଳ ମାଘସପ୍ତମୀ ୱାନ୍ ଡେ ଆଣ୍ଡ ଖରାବେଳେ ଲଞ୍ଚ ପ୍ରୋଗ୍ରାମ୍ ହୁଏ। ତ ଏଇଠି ଯେଉଁ ଅଷ୍ଟପ୍ରହରୀ ମଣ୍ଡପ କଥା କହୁଥିଲି, ସେଠି ବାବା ବରାଦ କରିଥିଲେ ଟିକେ ମୁର୍ଜ ପକାଇବାକୁ, ତ ମା ସକାଳୁ ଆସି ମୁର୍ଜ ପକାଉଛି। ଆଣ୍ଡ ଆମର ସାନ ବାବୁ ସକାଳୁ ଫୁଲ୍ ପିନ୍ଧିବାକୁ କୁହାହେଲା ନାଇଁ, ବଟ୍ ହାଫ୍ ପିନ୍ଧି ନିଜେ ନିଜେ ତାର ଧରିକି ଚାଲି ଆସିଛି। ଆଣ୍ଡ ସବୁ ପୂଜା ଭିତରେ କୀର୍ତ୍ତନ କେମିତି ବନ୍ଦ ହେବ? ତେଣୁ ସମସ୍ତେ ମିଶି କୀର୍ତ୍ତନ ବି କରୁଥିଲେ। ଆଣ୍ଡ ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି ମଠ ବିଷୟରେ କି ଏଇ ଯେଉଁ ଧୁନିଟା ଜଳୁଛି ଆପଣ ଦେଖୁଛନ୍ତି ନା, ତ ଏ ଜଣେ ବାବା ଥିଲେ, ବୋଲର ବାବା ଆମେ ତାଙ୍କୁ କହୁ। ସେ ତାଙ୍କ ସମୟରୁ, ମାନେ ଯେତେବେଳେ ମଠ ଷ୍ଟାର୍ଟିଂ ହେଇଥିଲା ନା, ସେ ତାଙ୍କ ସମୟରୁ ଏ ଧୁନିଟା ମାନେ ଉତ୍ତର ପାଖରେ ସେ ଜାଳନ୍ତି। ତେଣୁ ସେ ତ ଚାଲିଗଲେଣି, କିନ୍ତୁ ତାଙ୍କର ଯେଉଁ ଲିଗାସିଟା ନା, ତ ସେଇଟା ଏବେ ବି ଅଛି। ତ ସବୁଦିନ ମାନେ ମାଘ ସପ୍ତମୀରେ ସବୁବେଳେ ଏ ଧୁନିଟା ଜଳା ହୁଏ। ଆଣ୍ଡ ଏଠି କାହ୍ନା ବାବାଙ୍କ ସହିତ ଟିକେ ଖେଚଡ଼ାମି କରୁଥିଲା ମୋବାଇଲ ପାଇଁ। ଆଣ୍ଡ ଏଠି ଆମର ଲୋକମାନେ କୀର୍ତ୍ତନ କରୁଥିଲେ, ତ ଟିକେ କୀର୍ତ୍ତନ ଆପଣଙ୍କୁ ମୁଁ ଶୁଣାଉଛି ଭଏସ୍ ଦେଇକି। ଆଣ୍ଡ ଏଠି ଚା ବନେଇବା ଡିପାର୍ଟମେଣ୍ଟ ଥିଲା ଟିମା ଦାଦାଙ୍କର, ଯେଉଁଟା ସେ କାଲିଠାରୁ ପାଇଯାଇଥିଲେ। ସାଇଡ଼୍ ଅମୁଲ ପ୍ୟାକେଟ୍ ଦେଖି ଆପଣ ଜାଣିପାରୁଥିବେ କେତେ ଚା ବନା ସରିଲାଣି। ଆଣ୍ଡ ଏଠି ପରିବା କଟାକଟି ଚାଲିଥିଲା ସକାଳ ପାଇଁ ଆଣ୍ଡ ବହୁତ ଖରାବେଳ ପାଇଁ ମଧ୍ୟ। ଆଣ୍ଡ ନନା, ମାନେ ରୋଷେଇଆ ନନା, ସକାଳୁ ଆସିକି ରୋଷେଇବାସ ସାରିକି ସେ ପଳେଇଥିଲେ, କାହିଁକିନା ତାଙ୍କର ଗୋଟେ ବାହାଘର କଲ୍ ଥିଲା। ଆଣ୍ଡ ଯେହେତୁ ସେ ମଠରେ ସେଇ ତାଙ୍କ ବାପା ଏ ଲିଗାସିଟା ଷ୍ଟାର୍ଟ କରିଥିଲେ, ମାନେ 30-35 ବର୍ଷ ତାଙ୍କ ବାପା ହିଁ କରୁଥିଲେ, ତ ସିଏ ଆଉ ମନା କରିପାରନ୍ତିନି। ସେ ସବୁ ବର୍ଷ ଆସିକି କରିକି ଯାଆନ୍ତି, ତାଙ୍କର ଯେତେ ବଡ଼ କଲ୍ ଥାଉ, ଯାହା ବି ଥାଉ। ତ ସକାଳୁ ସକାଳୁ ସେ 9ଟା 10ଟା ଭିତରେ ପୁରା ରୋଷେଇ ସବୁ ଶେଷ କରି ପଳେଇଥିଲେ, କେବଳ ଲୋକଙ୍କ ଖାଇବାକୁ ଯାହା ଅପେକ୍ଷା ଥିଲା। ଆଣ୍ଡ ସକାଳ ଟିଫିନରେ ତ ମୁଁ କହିଲି ଉପମା ଆଳୁ କଷା ହେଇଥିଲା। ଆଣ୍ଡ ଲଞ୍ଚରେ ଭାତ, ଡାଲମା, କ୍ଷୀରି, ଖଟା ହିଁ ହେଇଥିଲା। ତ ଯେମିତିକି ସୂର୍ଯ୍ୟ ପୂଜା ମୁଁ କହିଥିଲି ଗୋଟେ ଲମ୍ବା ପ୍ରୋସେସ୍, ମାନେ ପାଖାପାଖି ସକାଳୁ 2-3 ଘଣ୍ଟା ଲାଗେ। ତ ଫେଜ୍ ବାଇ ଫେଜ୍ ତା'ର ପୂଜା କରାଯାଏ। ପ୍ରଥମେ ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥିଲା, ତାପରେ ସୂର୍ଯ୍ୟଙ୍କର ଭୋଗ ପ୍ରସ୍ତୁତ ହେଇଥିଲା, ଯେଉଁଥିରେ ବିଭିନ୍ନ ପ୍ରକାର ଫଳ, ମିଠା, ଛେନା ସବୁ ଭୋଗ ଥିଲା। ଆଣ୍ଡ ସୂର୍ଯ୍ୟନାରାୟଣଙ୍କୁ ବେଶୀ ମିଠା ଭୋଗ ହିଁ ପସନ୍ଦ, ତେଣୁ ସବୁ ବିଭିନ୍ନ ପ୍ରକାର ମିଠା ଆଇଟମ୍ ହିଁ ଥିଲା ଭୋଗରେ। ତାପରେ ଭୋଗ ସରିକି ଯେମିତି ଆପଣ ଦେଖିଥିବେ, ସୂର୍ଯ୍ୟନାରାୟଣଙ୍କୁ ଫାଇନାଲି ଅର୍ଘ୍ୟ ହିଁ ଦିଆହେଇଥିଲା, ମାନେ ଯେଉଁଟା କଞ୍ଚା କ୍ଷୀର ହିଁ ଦିଆହୁଏ। ଆଣ୍ଡ ସେଇଟା ସରିଲା ପରେ ଏଇଟା ମାନେ ଆକ୍ଚୁଆଲି ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ବଡ଼ବାପା ଆଜି ଗୋଟେ କଥା କହୁଥିଲେ, ସେ ଯେହେତୁ ଫାର୍ଷ୍ଟ ଟାଇମ୍ ପୂଜା କରୁଥିଲେ ନା, ମାନେ ମଠରେ କର୍ତ୍ତା ହେଇଥିଲେ, ତ ସେ ଆକ୍ଚୁଆଲି ତାଙ୍କୁ ବୟସ ଅଧିକ ହେଇଗଲାଣି, ତାଙ୍କର ଗୋଡ଼ ବିନ୍ଧେ, ତେଣୁ ସେ ଭାବି ପାରିନଥିଲେ କି ସେ ଏତେ ସମୟ ବସିକି ପୂଜା କରିପାରିବେ। ବଟ୍ ଲାଷ୍ଟଲି ସେ ଗୋଟେ ଜିନିଷ କହିଲେ କି ଗାଦି ଗୋସାଇଙ୍କ ଦୟାରୁ ହିଁ ସେ କରିପାରିଛନ୍ତି, କାହିଁକିନା ବଡ଼ ବାପା ଆଉ ବଡ଼ ମା ଦୁଇ ଜଣ ବହୁତ ଓଲ୍ଡ ଏଜ୍ର। ତ ଫାଇନାଲି ସବୁ ସରିଲା ପରେ ମଠରେ ସୂର୍ଯ୍ୟନାରାୟଣଙ୍କ ବନ୍ଦାପନା ହେଇଥିଲା। ତ ଘଣ୍ଟ, ହୁଳହୁଳି ଆଣ୍ଡ କର୍ପୂର ଆଳତିରେ ସୂର୍ଯ୍ୟନାରାୟଣଙ୍କ ପୂଜା ସରିଲା ପରେ ଭୋଗରାଗ ଆଣ୍ଡ ଯାହା ଅଦର ରିଚୁଆଲ୍ ସବୁ କମ୍ପ୍ଲିଟ୍ ହେଇଥିଲା। ତ ବହୁତ ହି ସୁନ୍ଦର ଡିଭୋସନାଲ୍ ମାହୋଲ ଥିଲା, ସମସ୍ତେ ବହୁତ ମନ ଭରି ଏନ୍ଜୟ କରିଥିଲେ। ଆଣ୍ଡ ବଡ଼ ବାପା ବଡ଼ ମା ବି ମାନେ ଯାହା ସବୁ ପୂଜା ରିଚୁଆଲ୍ସ ଥିଲା, ମାନେ ବିନା କଷ୍ଟରେ କରିଛନ୍ତି। ଦେଖିପାରୁଥିବେ ଆପଣ, ବଡ଼ମା ନଇଁ ନଇଁ ଚାଲୁଛନ୍ତି, ଫିର୍ ବି ବଡ଼ମା ପୁରା ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି ସବୁ ପୂଜା ବିଧିରେ, ସବୁଥିରେ। ମାନେ କିଛି କମ୍ପ୍ଲେନ୍ ନାହିଁ କି ଅଣ୍ଟା କ'ଣ ହେଉଛି, ଯାହା ବି। ବହୁତ ଭଲ ଲାଗିଥିଲା। ଆଉ ଗୋଟେ ପିଲା ସକାଳୁ ନ ଖାଇ ନ ପିଇ ତ ଏଇ ଯେଉଁ ଚକଟା ଭୋଗ ଖାଇ ପକେଇଛି କିଛି ଆଜି, ଯେଉଁଟା ସେ ମାଗି ମାଗି ଖାଉଥିଲା। ଆଣ୍ଡ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ଆଣ୍ଡ ଭୋଗରାଗ ଖାଇସାରିଲା ପରେ ଟିଫିନ୍ ଯାହା ପ୍ରିପେୟାର ହେଇଥିଲା, ଉପମା, ଆଳୁ ତରକାରୀ, ସମସ୍ତେ ଖାଇଥିଲେ। ଆଣ୍ଡ ସମସ୍ତେ ଟିଫିନ୍ ଖାଇସାରିଲା ପରେ ଫାଇନାଲି ହୋମ ଯେଉଁ ଗାଦି ଗୋସାଇଙ୍କର ହୁଏ, ତା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ତ କାଲିଠାରୁ ଆପଣ ଦେଖିଥିବେ ଯଦି ଭିଡ଼ିଓରେ, ତ ହୋମ ପାଇଁ ଯେଉଁ ଆସ୍ଥାନ ବନା ହୁଏ ସବୁ ହେଇଯାଇଥିଲା। ଆଣ୍ଡ ଯାହା ଚରୁ ଅନ୍ନ ବି ପ୍ରିପେୟାର ହେଇଯାଇଥିଲା ସେଇ ହୋମ ନିଆଁରେ, ସେଇଠି ପ୍ରିପେୟାର ହୁଏ। ତ ନନା ବହୁତ ସୁନ୍ଦର ଚରୁ ଅନ୍ନ ପ୍ରିପେୟାର କରିଥିଲେ, ମାନେ ଏକଦମ ଆପଣ କ'ଣ କହିବି, 200% ଫାଇନ୍। ମାନେ ଯାହା ବି ଆପଣ ଯେମିତିଆ ଉପମା ଦେଇପାରିବେ ତାକୁ, ବହୁତ ସୁନ୍ଦର। ଆଣ୍ଡ ତାପରେ ମୁଁ ଯାଇଥିଲି ଟିକେ ଖନ୍ଦାଶାଳ ଆଡ଼େ ଦେଖିବାକୁ କି କ'ଣ କ'ଣ ହେଇଛି। ଡାଲମା ତ ପୁରା ଏକଦମ ସୁପର ଫାଇନ୍ ଖାଇବା ସବୁ ହେଇଥିଲା। ଖାଇବା ସେଇ 1, 1:30 ଆରାଉଣ୍ଡରୁ ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ଟିକେ ପୂର୍ଣ୍ଣାହୁତି ହେଇନଥିଲା, ତ ପ୍ରଥମେ କିନ୍ତୁ ଭୋଗ ତିଆରି କରି ବାହାରେ ଦେଇ ଖାଇବା ଷ୍ଟାର୍ଟ କରାହେଇଥିଲା। ଆଣ୍ଡ ତାପରେ ଆସିଥିଲା ପୂର୍ଣ୍ଣାହୁତି ପାଳି। ତ ପୂର୍ଣ୍ଣାହୁତି ପାଖାପାଖି 5-7 ମିନିଟ୍ ଆଉ ବାକି ଥିଲା ପୂଜା, ତ ସେଇଟା ସାରିକି ପୂର୍ଣ୍ଣାହୁତି ହେଇଯାଇଥିଲା। ଆଣ୍ଡ ପୂର୍ଣ୍ଣାହୁତି ବେଳକୁ ନା ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଥିଲା କି କାହ୍ନା ଏସବୁ ଦେଖିକି ପୁରା ମନେ ରଖିଥିଲା, ଯେଉଁଟା ସେ ଲାଷ୍ଟକୁ କପି କରିଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ଆପଣ ନଜାରା ଦେଖି ଜାଣିପାରୁଥିବେ ଗାଦି ଗୋସାଇଁ କେତେ ସୁନ୍ଦର ଲାଗୁଛନ୍ତି ଆଣ୍ଡ ପୁରା ମାହୋଲଟା କେତେ ସୁନ୍ଦର, ମାନେ ନ ଦେଖିଲେ ଆପଣ ଆଖିରେ ବିଶ୍ୱାସ କରିବେନି। ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଛି ଫାଇନାଲି। ଆଣ୍ଡ ବହୁତ ଲୋକ ଆସିଥିଲେ, ଯାହାକୁ ଡକାଯାଇଛି ବି ଆଣ୍ଡ ଯାହାକୁ ନ ଡକାଯାଇଛି ବି, କାହିଁକିନା ମଠରେ କିଛି ପ୍ରସାଦ ହେଲେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆପଣ ଯଦି କହିଥିବେ ନ କହିଥିବେ ବି ସେ କୁହନ୍ତି କି ନା, ଆମେ ଭୁଲି ଯାଇଛୁ କହି ପଳେଇ ଆସନ୍ତି। ତ ବହୁତ ସୁନ୍ଦର ହେଇଥିଲା। ଆଣ୍ଡ ଫାଇନାଲି ଗାଦି ଗୋସାଇଙ୍କ ପାଖରେ ଯେଉଁ ଚରୁ ଅନ୍ନ ହେଇଥିଲା, ତା ଭୋଗ ହେଇଥିଲା। ଆଣ୍ଡ ସବୁଠି ସେ ଭୋଗ କରି ନନା ପୂଜା କମ୍ପ୍ଲିଟ୍ କରିଥିଲେ। ଆଉ ଏଥରକ ମାଘ ସପ୍ତମୀଟା ବହୁତ ଭଲ ଲାଗିଥିଲା। ମାନେ ଆପଣ ସବୁ ଦେଖୁଥିବେ, ଡେକୋରେସନ୍ ୱାଇଜ୍, ପୂଜା ୱାଇଜ୍, ଖାଦ୍ୟପେୟ ଆରେଞ୍ଜମେଣ୍ଟ ୱାଇଜ୍ ସବୁ ବହୁତ ଭଲ ହେଇଥିଲା। ଆଣ୍ଡ ଫାଇନାଲି ନନା ସବୁ କାମ ସାରିକି ବଡ଼ ବାପା ବଡ଼ ମାଆଙ୍କୁ ଆଶୀର୍ବାଦ କରିଥିଲେ। ଆଣ୍ଡ ସେଇଟା ବେଶୀ ଭଲ ଲାଗିଥିଲା କି ସେଇଗୁଡ଼ାକ ସବୁ ଲାଇଫ୍ର ମେମୋରି ହେଇ ରହିଯାଏ। ତେଣୁ ୟୁଟ୍ୟୁବରେ ଏ ଭିଡ଼ିଓଟା ଛାଡ଼ିବାର ସେଇଟା ହିଁ ମୂଳ କାରଣ ଗୋଟେ କି ହୁଏତ ଆମେ କାହାକୁ ଭିଡ଼ିଓରେ ଦେଖିପାରିବୁ, କାହାକୁ ମନେ ପକାଇ ପାରିବୁ। ଆପଣ ଯେମିତି ଶୁଣିଲେ, ଯେଉଁମାନେ ୟାକୁ ଷ୍ଟାର୍ଟ କରିଥିଲେ, ଜଣେ ବାବୁ ନନା ଯିଏ ପୂଜା କାର୍ଯ୍ୟ କରୁଥିଲେ, ସେ ଚାଲିଗଲେଣି। ଆଣ୍ଡ ତାଙ୍କ ପରେ ଏକୁଟିଆ ଜଟିଆ ନନା ସମ୍ଭାଳୁଛନ୍ତି। ଆଣ୍ଡ ତାଙ୍କ ସହିତ ଯିଏ ଆସୁଛନ୍ତି ସେ ନୂଆ। ଆଣ୍ଡ ବୋଲର ବାବା ଯିଏ ଧ୍ୱନିଟା ଯେଉଁ ଜଳୁଥିଲା, ଆପଣ ଦେଖିଥିବେ, ଷ୍ଟାର୍ଟ କରିଥିବେ, ସିଏ ଚାଲିଗଲେଣି। ଆଣ୍ଡ ଜଣେ ନାହକ ସେ ବଡ଼ ବାପା, ସିଏ ବି ଚାଲିଗଲେଣି। ଆଣ୍ଡ ତାଙ୍କ ସହିତ ସବୁଠୁ ବଡ଼ ମେମ୍ବର ଜଣେ ଚାଲିଗଲେଣି ଯିଏ ରୋଷେଇ କରୁଥିଲେ। ତାଙ୍କ ହାତରେ ତ ରୋଷେଇରେ ଯାଦୁ ଥିଲା। ତାଙ୍କର ଆଇଟମ୍ ସବୁ ଏତେ ୟୁନିକ୍ ଆଣ୍ଡ ଏତେ ଭଲ ଲାଗେ ନା, ଲୋକ ଏବେ ବି ତାଙ୍କ ହାତର ସ୍ୱାଦକୁ ଝୁରି ହେଉଛନ୍ତି। ଆଣ୍ଡ ସେ ଲୋକମାନଙ୍କୁ, ପୂଜକ ବି ଚାଲିଗଲେଣି, ବହୁତ ଲୋକ ଚାଲିଗଲେଣି। ତେଣୁ ଆଟଲିଷ୍ଟ ଏ ଭିଡ଼ିଓଟା ପାଖରେ ଥିଲେ ଗୋଟେ ମେମୋରି କି ପୂଜା ଏମିତି ହେଉଥିଲା, କି ଆମେ କେବେ ଦେଖିକି ଆମ ଛୁଆମାନେ ବି ଏ ଭିଡ଼ିଓ ଦେଖି କପି କରିପାରିବେ କି ଆମ ବାବା, ମୋ ଜେଜେ, ମୋ ମା କି କିଏ ବି ଆମର ଏମିତି ହେଉଥିଲା, ଆମର ଏମିତି ଗୋଟେ ଜିନିଷ ଅଛି। ଡେଫିନେଟଲି ଏ ଲିଗାସିଟାକୁ ସମସ୍ତେ ତ ଚାହିଁବେ ଆଗକୁ ନେଇକି ଯିବାକୁ, କିନ୍ତୁ କେତେ ଦୂର ଫ୍ରୁଟଫୁଲ୍ ହେଇପାରିବ ସେଇଟା ଗାଦି ଗୋସାଇଁ ହିଁ ଜାଣିଛନ୍ତି, ଆମେ କେହି ନୁହଁ। ତ ସେ ହିଁ ସବୁ ମୂଳରେ। ଗୋଟେ କଥା, ସେ ସମସ୍ତଙ୍କୁ ଘଣ୍ଟେ ଘୋଡ଼େଇ ରଖିଥାନ୍ତୁ, କିନ୍ତୁ ଏତିକି କାମନା କି ତାଙ୍କ ପାଖରେ ଯେଉଁ ମନ୍ଦିରଟି ତିଆରି ହେବାର ଅଛି, ସେ ବହୁତ ଜଲ୍ଦି ହେଇଯାଉ ତାଙ୍କ ଦୟାରୁ। ସମସ୍ତଙ୍କର ବି ଏତିକି ଆଶା। ଆଣ୍ଡ ତାପରେ ଅସଲି ମଜା, ଯାହା ସବୁ ଦେଖିଥିଲା ନା ସବୁ କପି କରୁଥିଲା, କେମିତି ଘିଅ ଢାଳୁଥିଲେ, କେମିତି ନିଆଁ ଲିଭାଉଥିଲେ। ଆଣ୍ଡ ଏତେ ସବୁ ମଜାମସ୍ତି ଭିତରେ ଲୋକମାନେ ସବୁ ଖାଇ ପିଇ ଦେଇ ପଳେଇଥିଲେ। ଆଣ୍ଡ ପଛରେ ଯେଉଁ ଥିଲେ ମା, ବଡ଼ମା ଆଉ ଦୁଇ ତିନି ଜଣ, ତାଙ୍କ ପାଇଁ ଖାଇବାକୁ ନଥିଲା। ଆଣ୍ଡ ତାଙ୍କ କଥା ଶୁଣନ୍ତୁ, ସେ କ'ଣ କହୁଛି। ଆଜି ଖାଲି କ୍ଷୀରି ଖାଇ କେମିତି ଲାଗିଲା?
ବଢ଼ିଆ ବଢ଼ିଆ। ସବୁଦିନ ଖିଆ ହେଉଛି କ୍ଷୀରି? କ'ଣ ସବୁଦିନ ଖିଆ ହେଉଛି?
ସପ୍ତମୀର ପୁରା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ନିହାତି କହିବେ। ହୋପଫୁଲି ଆମର ସେଲିବ୍ରେସନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ସ୍ପେସିଫିକାଲି ଗାଦି ଗୋସାଇଙ୍କର ଯେଉଁ ପୂଜା ରିଚୁଆଲ୍ସ ଥିଲା, ବହୁତ ହି ଭଲ ଲାଗିଥିବ ଆପଣଙ୍କୁ। ବହୁତ ଲୋକ ଗ୍ୟାଦର ହେଇଥିଲେ, ଖାଇବା ପିଇବା ଆପଣ ବିଲିଭ୍ କରିବେନି, ସବୁ ଏକଦମ ସୁନ୍ଦରରେ କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ସବୁ ବି ସରିଯାଇଛି। ତ କମେଣ୍ଟରେ ନିହାତି କିନ୍ତୁ କହିବେ ଭିଡ଼ିଓଟି କେମିତି ଲାଗିଛି। ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ଯାଏ ଟାଟା, ଗୁଡ୍ ବାଏ।